ମୁଁ ଆଉ ଟିକେ ଗଲେ ଡିଉଟି ସରିବ, ମୁଁ ଡିଉଟିରେ ଅଛି। ଆଉ ଆଜି ଗୋଟେ କଥା, ମୋ ପାଖରେ ପଇସା ନାହିଁ। ପଇସା ମୋ ପାଖରେ ଟୋଟାଲ୍ ନାହିଁ, କିନ୍ତୁ କେଉଁଠୁ ଆଣିବି ମୁଁ ଜାଣିପାରୁନି। ରାତିରେ ପୁଣି ଡିଉଟି ଅଛି, କେମିତି ସେ ଡିଉଟି କରିବି ମୁଁ ଭାବୁଛି। ପଇସା ନାହିଁ, ଖାଇବି କେମିତି? ଏଥର ଏମିତିଆ ପରିସ୍ଥିତି ଆସିବ ମୁଁ କେବେ ବି ଭାବିନଥିଲି। ଦେଖାଯାଉ, ଯଦି ଭଗବାନ ଚାହିଁବେ ମୋ ପରିସ୍ଥିତି ନିଶ୍ଚିତ ବଦଳିବ। ମୁଁ ଯଦି କଷ୍ଟ କରିବି, ମାନେ ବିନା କଷ୍ଟରେ ତ କିଛି ସଫଳ ହୁଏନି। ଆଉ କଷ୍ଟ କରିବି ଆଉ ପରିସ୍ଥିତିକି ନିଜେ ହିଁ ନିଜେ ବଦଳେଇବି। ଭବିଷ୍ୟତରେ ଆଶା ରଖିଛି ଗୋଟେ ଭଲ ୟୁଟ୍ୟୁବର୍ ହେବି, ଆଉ ୟୁଟ୍ୟୁବର୍ ହେଇକି ବି ଦେଖେଇବି। ଦେଖାଯାଉ, ଆଉ 2 ଘଣ୍ଟା ଅଛି, ମୋ ଡିଉଟି ସରିବ। ଡିଉଟି ସରିଲା ପରେ ପଇସା ନାହିଁ ଆଜି, କିନ୍ତୁ ବିନା ପଇସାରେ ମୁଁ ଡିଉଟି କରିବି। ନ ଖାଇକି ଆଜି ଡିଉଟି କରିବି ସକାଳେ। ଆଉ ବର୍ତ୍ତମାନ ମୁଁ ଡିଉଟିକି ବାହାରିକି ପଳାଇନି, କାହିଁକିନା ଟାଇମ୍ ହେଇଗଲା 10ଟା। ବର୍ତ୍ତମାନ ମୋର ଷ୍ଟାଇଲ୍ ବଜାରରେ ଡିଉଟି ଅଛି, ଆଉ ସେଠି ସରିଲେ ମୁଁ ଯିବି ମୋ ଡିଉଟିକି। ରାତିରେ ଅଛି, ମୋ ନାଇଟ୍ ଡିଉଟି ଅଛି। ବର୍ତ୍ତମାନ ଷ୍ଟାଇଲ୍ ବଜାର ମାଲ ଗାଡ଼ି ଆସିଛି, ଆଉ ବର୍ତ୍ତମାନ ମାଲ ନେଉଛନ୍ତି। 2 ଜଣ ଆସିଛନ୍ତି ତାଙ୍କର ଭେଣ୍ଡର। କେଉଁ ଭେଣ୍ଡର ମୁଁ ତ କହିପାରିବିନି। 2 ଜଣ ମାଲ ନେଉଛନ୍ତି, ବର୍ତ୍ତମାନ ଆସିଛନ୍ତି ଷ୍ଟାଇଲ୍ ବଜାରକୁ। ବର୍ତ୍ତମାନ ମୁଁ ଉପରେ ଅଛି, ଦେଖନ୍ତୁ କେତେ ଉପରେ ଅଛି, ପୁରା ଷ୍ଟାଇଲ୍ ବଜାର ଉପରେ ଅଛି। ଏଇଟା ହେଉଛି ନ୍ୟୁ ଗ୍ରାଣ୍ଡ ନର୍ସିଂ ହୋମ୍। ହେଉଛି ପଛପଟର, ସରି, ଆଗପଟର ଦୃଶ୍ୟ ରାତିରେ। ବର୍ତ୍ତମାନ ଟାଇମ୍ 8ଟା ହେଇଛି। ଏଇଟା ପାର୍କିଂ ଅଛି, ଛୋଟ ପାର୍କିଂ। ଆଉ ଏଇଠି ହେଉଛି ବାଜୁଛି, ମାଇକ୍ ବାଜୁଛି, ଦେଖନ୍ତୁ। ଆଉ 15-20 ମିନିଟ୍ ପରେ ମୋ ଡ୍ୟୁଟି ସରିଯିବ, ଏଠି ମୁଁ ପଳେଇବି। ଯାଇସାରିଲା ପରେ ଏଠି ଅଛି ମୋ ଡ୍ୟୁଟି, ମୋ ଜାଗାକୁ ଯିବି ଡ୍ୟୁଟି କରିବାକୁ। ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଡ୍ୟୁଟିରେ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ଆଉ ବହୁତ କଷ୍ଟରେ ଆଇନି, ମୋ ବସ୍ରେ ଆଇନି। ଚାଲି ଚାଲିକି ଆସିଲା ପରେ ମୋ ବସ୍ ମିଳିଲା। ଆଉ 10ଟା ହେଲାଣି, ଆଜି ବି ମୁଁ କିଛି ଖାଇନି। ତ ଜାଣିଛି ଆଜି ମୋ ପାଖରେ ପଇସା ନାହିଁ। ମୁଁ ଡ୍ୟୁଟି କରିଛି, ସାର୍ଙ୍କୁ କାଲି କହିବି ପଇସା ଦେବାକୁ। କାଲି ବି ମୋର ଅଛି ଏସ୍ ବଜାରରେ ଡ୍ୟୁଟି। ଆଉ ମୋର ଗୋଟେ ଭିଡ଼ିଓ ଟିକେ ଭାଇରାଲ୍ ଚାଲିଛି। ଭାଇରାଲ୍ ମାନେ ବେଶୀ ନୁହେଁ, ମୋ ମନ ଖୁସି ଅଛି। ତଥାପି ବେଶୀ ନ ହଉ, ଟିକେ ଟିକେ ହେଲେ ବି ବହୁତ ମନ ଖୁସି ହେବ, କାହିଁକିନା ପରିଶ୍ରମ କରିକି ଯିଏ ଭିଡ଼ିଓ ବନେଇବ ମାନେ ଦିନେ ନା ଦିନେ ଭାଇରାଲ୍ ହେବ। ଆଜି ନ ହଉ, ମୁଁ ବି ମାନେ ମାନୁଛି, ଆଜି ନହେଲେ ଗୋଟେ ବର୍ଷ ପରେ ତ ହେବ। ହଉ, କିନ୍ତୁ ପରିଶ୍ରମ କରିମି ୟୁଟ୍ୟୁବରେ ପୁଣି। ଆଜି ମୁଁ ଖାଇନି, ସେଇଟା ମନ ଦୁଃଖ ନାହିଁ, କିନ୍ତୁ ଗୋଟେ କାରଣ ପାଇଁ ମନ ଦୁଃଖ। ସେ କାରଣଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ଆଉ ନଟ ଭାଇ ତାଙ୍କର ପଳେଇଲେଣି, ବର୍ତ୍ତମାନ ଅଚ୍ୟୁତ ଭାଇ ଆସିକି ପହଞ୍ଚିଲେଣି। ବର୍ତ୍ତମାନ ସବୁ ପିଲା ପଳେଇଲେଣି, କାହିଁକିନା ସମସ୍ତଙ୍କର ଡ୍ୟୁଟି ସରିଗଲା, ପଳେଇଲେଣି। ପ୍ରାୟ 10ଟା 41 ହେଲାଣି। ତଥାପି ମୋତେ ଦେଖିବାକୁ ପଡ଼ିବ ଆଉ କିଏ ପିଲା ରହିଗଲା କି, କାହିଁକିନା ମୋତେ ଗେଟ୍ ପକାଇବାକୁ ପଡ଼ିବ। ଆଉ କାହିଁ ଦେହଟା ଭଲ ଲାଗୁନି, ଟିକେ ଦୁର୍ବଳ ଲାଗୁଛି, କାହିଁକିନା ମୁଁ ଖାଇନି। କାହିଁକିନା ସେଠୁ ପୁରା ଡାଇରେକ୍ଟ ଆସିଛି ମୁଁ ଏଠିକି, ନହେଲେ ମୁଁ ରୁମ୍କୁ ଯାଇଥିଲେ ଯାହାହେଲେ ଭାତ କି କ'ଣ ଗୋଟେ ଖାଇକି ଆସିଥାନ୍ତି। ଆଉ ମୁଁ ଯାଇନି ବୋଲି କିଛି ଖାଇନି, ତଥାପି ଡ୍ୟୁଟି କରୁଛି। ଆପଣମାନେ ବୋଧେ ଭାବୁଥିବେ ମୁଁ ମିଛ କହୁଛି। ନା, ମିଛ କହିଲେ କିଛି ଲାଭ ନାହିଁ। ମିଛର ପରିଣାମ ବହୁତ କଷ୍ଟ ଦିଏ। ଗୋଟେ ମିଛ ପାଇଁ ହଜାର ମିଛ, ହଜାରେ ମିଛ ହିଁ କହିବାକୁ ପଡ଼ିବ। ତା ବଦଳରେ ସତ କାହିଁ ନ କହିବୁ? ସତ କହିଦେଲେ ବରଂ କଷ୍ଟ ହଉ, କିନ୍ତୁ ସାମ୍ନା କରିବା। ବର୍ତ୍ତମାନ ଟାଇମ୍ ହେଲାଣି 12ଟା, ଆଉ ମୁଁ ଅଛି ଡ୍ୟୁଟିରେ। ସବୁ ଲୋକ ଯାଇସାରିଲେଣି। ଗୋଟେ ବି ଟିକେ ନିଦ ମାଡ଼ୁଛି, କିନ୍ତୁ ଶୋଇ ହେବନି, କାହିଁକିନା ରାତି ଡ୍ୟୁଟି, ଶୋଇଲେ ଚୋରି ମୋରି ହେଲେ ରିସ୍କ ନେବାକୁ ପଡ଼ିବ ସବୁ। ମୁଣ୍ଡ ବି ମୁଁ ଟିକେ ଟିକେ ବିନ୍ଧୁଛି। ଆଉ ଟିକେ ହାଲକା ହାଲକା ନିଦ ମାଇଲା ବେଳକୁ ମଶା ବି ଶୁଆଇ ଦେଉନାହାନ୍ତି। ଭାଇ, ଏତେ କଷ୍ଟ ହେବ ମୁଁ କେବେ ଜାଣିନଥିଲି। କଷ୍ଟ କିଛି ଅସୁବିଧା ନାହିଁ, କାମ ତ କରିବାକୁ ପଡ଼ିବ ନା। ଆଜି କଷ୍ଟ ହେବ, କାଲି କଷ୍ଟ ହେବ, ତା ପରଦିନ ଆଉ କଷ୍ଟ ହେବ ନା? କଷ୍ଟ ହିଁ ସହିବାକୁ ପଡ଼ିବ। କଷ୍ଟ ନ ସହିଲେ ଜୀବନରେ ତ ଆଗକୁ କେବେ ବଢ଼ି ହେବନି। ଯାହା ହେଉଛି ହଉ, ଆମକୁ କଷ୍ଟ ସହିବାକୁ ପଡ଼ିବ। କଷ୍ଟ ସହିକି ଆଗକୁ ହିଁ ବଢ଼ିବାକୁ ପଡ଼ିବ ନା। ଆଗକୁ ବଢ଼ିଲେ ହିଁ ଜିତିବୁ। ତୁ କହିବୁ ନା କଷ୍ଟ ହେଉଛି, ମୁଁ କାମ କରିବି ନା, ଇଏ କରିବି ନା, ହାରିଯିବୁ ଭାଇ, ହାରିଯିବୁ। ଆଗକୁ ବଢ଼ିବାର ଅଛି, କଷ୍ଟ କରିବାକୁ ପଡ଼ିବ, ପଇସା ପଛରେ ଗୋଡ଼େଇବାକୁ ପଡ଼ିବ। ପଇସା କାହା ପାଖକୁ ଆସିବନି, ତୁମେ ତା ପଛରେ ଗୋଡ଼େଇଲେ ମାନେ ସେ ନିଶ୍ଚିତ ଆସିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 1, ଆଉ ମୁଁ ଅଛି ଡ୍ୟୁଟିରେ। ଆଉ ମୋତେ ବି ଟିକେ ହାଲକା ହାଲକା ନିଦ ମାରୁଛି। ମଶାମାନଙ୍କ ପାଇଁ ମୁଁ ଶୋଇପାରୁନି। ମଶା କେଉଁଠୁ ଆସୁଛନ୍ତି ଏତେ, ମୁଁ କିଛି ବୁଝିପାରୁନି। ଆଉ ଭାଇମାନେ ବି ଡ୍ୟୁଟି କରୁଛନ୍ତି, ଚାଲନ୍ତୁ ଟିକେ ଦେଖିଦେବା। ସେପଟରେ ଭାଇମାନେ ଏବେ ବି ଡ୍ୟୁଟି କରୁଛନ୍ତି। ତ ନାଇଟ୍ ସିଫ୍ଟ ଅଛି, ମୋର ବି ନାଇଟ୍ ସିଫ୍ଟ ଅଛି। ଆଉ ଲାଇଟ୍ ଅଛି ବୋଲି ପ୍ରବଳ ପୁରା ସଫା ଦେଖାହେଉଛି। ଏଗୁଡ଼ା ସବୁ ଲାଗିବ, ଡ୍ରେସ୍ ଫ୍ରେସ୍ ଲାଗିନି, ପ୍ୟାଣ୍ଟ ଗୁଡ଼ା ସବୁ ଲାଗିନି, ଓପନିଂ ହେଲେ ଲାଗିବ। ପ୍ରାୟ ମାର୍ଚ୍ଚ ଆଡ଼କୁ ଓପନିଂ ହେବ। କେତେ ତାରିଖ ଓପନିଂ ହେବ ତାହା ମୁଁ ବର୍ତ୍ତମାନ କହିପାରିବିନି ଠିକ୍ସେ, କିନ୍ତୁ ମାର୍ଚ୍ଚରେ ଡିମାର୍ଟ ଓପନିଂ ହେବ କନଫର୍ମ। ଓପନିଂ ହେଲେ ଆପଣମାନେ ଦେଖିବେ, ଓପନିଂ ଭିଡ଼ିଓ ବି ମୁଁ ଆଣିବି। କାହିଁକିନା ସବୁଠାରୁ ଶସ୍ତା ମଲ୍ ଖୋଲୁଛି, ଔଷଧ ବି ମିଳିବ ମଲ୍ରେ। ଏଗୁଡ଼ା ସବୁ କାମ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ରାତି 4:30 ହେଲାଣି। ଆଉ ବର୍ତ୍ତମାନ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୋ ଡ୍ୟୁଟି ସରିବ। ଆପଣ ଭାବୁଥିବେ ମିଛ କଥା, ମୁଁ ବି ଆପଣଙ୍କୁ ଦେଖେଇଦେବି ଲ୍ୟାପଟପ୍ରେ କେତେ ଟାଇମ୍ ହେଇଛି। ଆଉ ମୁଁ ପ୍ରବଳ ନିଦ ମାରୁଥିଲା, ମୁଁ ପଛପଟେ ବସି ଭିଡ଼ିଓ ଦେଖୁଥିଲି, ମୋଟିଭେସନ୍ ଭିଡ଼ିଓ, କାହିଁକିନା ମୋଟିଭେଟ୍ ନହେଲେ କାମ କରିହେବନି। ଆଉ ଘଣ୍ଟାଟା ପରେ ଆମର ରିଲିଭର୍ ଆସିବେ, ରିଲିଭର୍ ଆସିଲେ ମୋର ଡ୍ୟୁଟି ସରିଯିବ। ଦେଖନ୍ତୁ ବର୍ତ୍ତମାନ କେତେଟା ଟାଇମ୍ ହେଇଛି, 4:30। ବର୍ତ୍ତମାନ 4:30 ହେଇଛି ଟାଇମ୍। ଫାଇନାଲି ମୋର ଡ୍ୟୁଟି ସରିଗଲାଣି, 6ଟା ହେଲାଣି। ଆଉ ମୋ ରିଲିଭର୍ ଆସିଲେ ମୁଁ ପଳେଇବି। ଆଉ ବର୍ତ୍ତମାନ ଟାଇମ୍ 6ଟା କେତେ, 6ଟା ପରେ ପ୍ରାୟ ହେଇଗଲାଣି। ଯାହା ହଉ, ଡବଲ୍ ଡ୍ୟୁଟି ଆଜି କଲି। ଖାଇନି, ରୁମ୍କୁ ଗଲେ ଖାଇମି, ବ୍ରସ୍ କରିମି, ବ୍ରସ୍ କରିକି ଶୋଇମି ଟିକେ, ଶୋଇ ଉଠିକି ପୁଣି ଯିମି ଡ୍ୟୁଟି କରିବାକୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଦୟାକରି। କାହିଁକିନା ବହୁତ କଷ୍ଟ ହେଉଛି, ଡ୍ୟୁଟିରେ ଥିଲା ଭିତରେ ବି ଭିଡ଼ିଓ କରିବାକୁ ପଡ଼ିବ ନା, ଆଗକୁ ବଢ଼ିବାକୁ ପଡ଼ିବ। ରହିଲି ସାଙ୍ଗମାନେ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ।